ବିଭିନ୍ନ ସ୍ଥାନରେ ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନରେ ହାର ଜିତ ଲାଗି ରହିଛି। କିନ୍ତୁ ଆପଣ ଯଦି ଝାଡ଼ଖଣ୍ଡ ନିର୍ବାଚନକୁ ଦେଖିବେ, ଗତ ଥର ଭାରତୀୟ ଜନତା ପାର୍ଟି ଯେଉଁ ପରିମାଣରେ ଭୋଟ ପାଇଥିଲା 2019ରେ, ବର୍ତ୍ତମାନ ତାଠୁ ଅଧିକା ପରିମାଣରେ ଭୋଟ ମଧ୍ୟ ପାଇଛି। ଭୋଟର ହାର କମିନି, ଯଦିଓ ସିଟ୍ କମିଛି। ତେଣୁ ବିଭିନ୍ନ ସମୟରେ ସ୍ଥାନୀୟ ସମସ୍ୟାକୁ ନେଇ ବିଭିନ୍ନ ଘଟଣା ସୃଷ୍ଟି ହୋଇଥାଏ। ତେଣୁ ସେଭଳି ଏକ ଘଟଣା ହେଇଛି, କିନ୍ତୁ ସେଠି କିଛି ମୋଦି ସରକାର ବିରୁଦ୍ଧରେ ସେଭଳି ଜନମତ ନାହିଁ। ଜନମତ ଆମେ ଜିତିପାରୁନୁ ସରକାର ଠିକ୍ କଥା, ଅନ୍ୟମାନେ ଜିତିଛନ୍ତି। ଆମର ଯେ ଆଲାଇଜ୍ ପାର୍ଟନର ଥିଲେ ସେ ଆମ ସାଙ୍ଗରେ ରହିଲେ ନାହିଁ, ଅନେକ କାରଣରୁ ଆମେ ଜିତିପାରିନୁ, କିନ୍ତୁ ଆମ ସପକ୍ଷରେ ଭୋଟ ଅଛି। ମହାରାଷ୍ଟ୍ରରେ ତ ଆମକୁ ପୁରାପୁରି ଭୋଟ ମିଳିଥିଲା, ମହାରାଷ୍ଟ୍ରରେ ତ ଆମର ଅସୁବିଧା ନାହିଁ। ମହାରାଷ୍ଟ୍ରରେ ଆମେ ଯେଉଁ ଦୁଇ ଜଣ ପାର୍ଟନର ମିଶିକି ଲଢ଼ିଥିଲୁ, ଶିବସେନା ଆମେ, ଆମକୁ ତ ଆବସୋଲ୍ୟୁଟ୍ ସଂଖ୍ୟାଗରିଷ୍ଠତା ଲୋକ ଦେଇଥିଲେ। ଲୋକ ତ ସଂଖ୍ୟାଗରିଷ୍ଠତା ଦେଇନାହାନ୍ତି ବୋଲି କଥା ନାହିଁ। ପରବର୍ତ୍ତୀ ସମୟରେ ଯିଏ ଆମ ସାଙ୍ଗରେ ଜିତିଥିଲା ସିଏ ପଳେଇଲା। ତେଣୁ ମହାରାଷ୍ଟ୍ରରେ ତ ଆମକୁ ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି ଏବଂ ଝାଡ଼ଖଣ୍ଡରେ ମଧ୍ୟ ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଆମେ ମ୍ୟାଜିକ୍ ନମ୍ବର ଛୁଇଁ ପାଇଲୁନି, କିନ୍ତୁ ଆମେ ତ ଲୋକମାନଙ୍କ ଦ୍ୱାରା ପ୍ରତାରିତ ହେଇନୁ। ଲୋକମାନେ ତ ଆମକୁ ଅଧିକା ଭୋଟ ଦେଇଛନ୍ତି, ଭୋଟର ପ୍ରତିଶତ ବଢ଼ିଛି। ଆମର ମ୍ୟାନେଜମେଣ୍ଟ କାରଣରୁ, ଆଲାଏନ୍ସ ପାର୍ଟନରଙ୍କ ସହିତ ମ୍ୟାନେଜମେଣ୍ଟ କାରଣରୁ ଆମେ ସରକାର କରିପାରୁନୁ, ନହେଲେ ତ ଭୋଟ ଯଦି ଆପଣ ଦେଖିବେ ଭୋଟ ଆମର ବଢ଼ିଛି ଏବଂ ବାକି ସବୁ ଦଳ ଏକାଠି ହେଇଛନ୍ତି ଆମ ବିରୁଦ୍ଧରେ। ତେଣୁ ଭୋଟର ହାର ଆମ ପ୍ରତି କମୁନି।